ସେ ଗାଁ ଗହଳି ହଉ, ପରିବାର ହଉ, ସହର ହଉ କିମ୍ବା ଆପଣଙ୍କର ପଣ୍ଡିତ ମଣ୍ଡଳୀ ଗାଁ ହଉ, କଳିକଜିଆ ପଣ୍ଡିତେ ଯିଏ କରିବ ତାକୁ କାଳିଆ ସୁନା ପଣ୍ଡିତେ କାଳିଆ ଶାନ୍ତ କେବେ ହେଲେ ମିଳିବେ ନାହିଁ।
ହଁ ହଁ। ନାଇଁ ନାଇଁ।
ହେ ପଣ୍ଡିତ, ଅହଙ୍କାର କଲେ ହୀନ ହୋଇ ବଞ୍ଚିବାକୁ ପଡ଼େ।
ହେ ହେ।
ସେଇଥିପାଇଁ ରେ ମଣିଷ, ତୁ ଅହଙ୍କାରୀ ହୁଅନି, କଳି କଜିଆ କରେନି।
ନାଇଁ ନାଇଁ।
ସେତିକି ନୁହଁ, ଆଉ କା ଭାରି ସହେନି, ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହେନା।
କାହାର?
ମାନେ ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ, ଆଚ୍ଛା, ହଁ, ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହିବନି।
ସେ ଆମ ଘରକୁ ଶ୍ରାଦ୍ଧ କରିବାକୁ ଆସିବେ, ଘର ପ୍ରତିଷ୍ଠା କରିବେ, ହୋମ କରିବେ, ଯଜ୍ଞ କରିବେ।
ହଁ, ଆଚ୍ଛା, ହଁ,
ସେ ଆମ କୋଳ ପୁରୋହିତ।
କୂଳ କୂଳ।
ଆଏ 36 ପାଟକରେ ରାଜା, 18 ବର୍ଣ୍ଣରେ ଗୋରୁ।
ଆଚ୍ଛା।
ନାଇଁ, ଷଣ୍ଢ ଷଣ୍ଢ।
ଏ ଗୁରୁ।
ବ୍ରାହ୍ମଣ ମାନଙ୍କର ପଣ୍ଡିତେ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ବ୍ରାହ୍ମଣକୁ ଶତ୍ରୁ କରିବେନି।
ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ।
କରେ ହେ।
ବ୍ରାହ୍ମଣ କଲେ ଅପରାଧ ନିତ୍ୟ ବନ୍ଦିବ ତାଙ୍କ ପାଦ। ଗୁରୁ ବ୍ରାହ୍ମଣ ମୁନିର ବିଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ ବୁଷ୍ଟି ବୁଝିବ ଏତେ ସ୍ନାନ।
ହଁ ହଁ।
ତାହେଲେ ପଣ୍ଡିତେ ବ୍ରାହ୍ମଣ ମାନଙ୍କର ଆଜ୍ଞା ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ଆଏ ଯେତେବେଳେ ମୋଟା
ରହ, ଦୀପକୁ ପଣ୍ଡିତେ ତଳେ କେବେ ଜାଳିବେ ନାହିଁ।
ନା
ପୁସ୍ତକ ମାନେ ବହିକି ପଣ୍ଡିତେ ପଢି କେବେ ତଳେ ରଖିବେନି।
ନା
ଶଙ୍ଖକୁ ଫୁଙ୍କି ତଳେ ରଖିବେ ନାହିଁ।
ନା।
କହିଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁଶାଳ ଗ୍ରାମ
ବଟୁଶାଳ ଗ୍ରାମ ଶିଳା।
ଇଏ ବିନାଶନରେ ରଖିଲେ ଭୂମିରେ ନ ସହି ପାରିବ।
ନ ସହିପାରିବ ଧରା।
କହିଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁକ ଶାଳ ଗ୍ରାମ ଶିଳା ଏଗୁଡ଼ାକ ପଣ୍ଡିତେ ତଳେ କେବେ ରଖିବେ ନାହିଁ।
ଆହା। ନାଇଁ ନାଇଁ।
ଯେତେବେଳେ ଧରିତ୍ରୀ ପଣ୍ଡିତେ ଭଗବାନ ବ୍ରହ୍ମାଙ୍କୁ ଏପରି ନିବେଦନ କଲା, କହିଲା ପ୍ରଭୁ ତାହେଲେ ଏଇମାନଙ୍କ ଭାରି ଯଦି ମୁଁ କେବେ ହେଲେ ସହିବିନି, କୋଉ ପାପ କଲା ଯେ ମତେ ତାର ପଣ୍ଡିତେ ଓଜନିଆ ତା ଶରୀର ଭାରି ହେଲା।
ଆହା। ନାଇଁ ନାଇଁ। ଆହା।
କଂସ ପାପର ପଣ୍ଡିତେ ଦେଖନ୍ତୁ କି ପାପ କଲା କଂସ।
ବେଶ।
ବହିନା ଶିବ ପୁରାଣ କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
କଣ ଲେଖିଲେ?
କହିଲା ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ,
ଏ ପ୍ରାଣୀ ଜନ୍ତୁ ଦହି ଭଲା ପ୍ରାଣୀ ଜନ୍ତୁ ଦହି
ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ପରଶ୍ରୀହାର ଗଜିଏ ଗୁରୁ ଅଭଗତ,
ଥିବ ଗର୍ଭ ବହି। ଗୁରୁ ଅଭଗତ, ଗୁରୁ ଅଭଗତ ଭଲା ଗୁରୁ ଅଭଗତ।
ଇଏ ପିତା ମାତା ଦ୍ରୋହୀ ହୋଇଥିବ ବ୍ରାହ୍ମଣ ହତ୍ୟା କରିଥିବ ଯେଉଁ ପ୍ରାଣୀ,
ହୋଇଥିବେ ଯେଉଁ ସୁତ। ଥିବ ଯେଉଁ ପ୍ରାଣୀ ଭଲା ଥିବ ଯେଉଁ ପ୍ରାଣୀ।
ଇଏ କଟୁ କଥା କହି ପର ଦ୍ରବ୍ୟ ଘରେ ଜାଣି।
ଜାଣି।
ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ରାତି ପାଇଲେ ପଣ୍ଡିତେ ପ୍ରାଣୀମାନଙ୍କୁ କାଟିକି ହାଣିକି ପଣ୍ଡିତେ ଯିଏ ଖାଇବାକୁ ଭଲ ପାଇବ, ଅସାଧୁ ସାଧୁତା ପବିତ୍ରତା ଭାବନା ନଥାଏ।
ଇହି। ହେ ହଁ। ନାଇଁ ନାଇଁ।
ଯିଏ ହିଂସା ପରକୁ ହିଂସା କରେ, କବି ଲେଖିଲେ ରାତି ପାଇଲେ ଶିବ ବିଷ୍ଣୁକୁ ନିନ୍ଦା କରେ, ଭଗବାନ ନାହିଁ ଧର୍ମ ନାହିଁ, ପାପ କଲେ ଭଲ ଅସତ କଲେ ଭଲ, ଏମିତି ପଣ୍ଡିତେ ଯିଏ କହେ
ହଁ।
କହିକି
କହେ।
ସେମାନଙ୍କର ଭାରି ପୃଥିବୀ ସହେନି ଆଜ୍ଞା।
ନାଇଁ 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 ନାଇଁ।
ବୋଲେ ଅସ୍ୱସ୍ଥ ଛେଦି ପିତୃମାତୃଘାତୀ ଦତ୍ତାପହାରୀ ସୂତା ବିକ୍ରୟଞ୍ଚ ଗୋବୀଜ ହୃଦୟ ପରଦାର କୃତ୍ୱା ନମୁଷ୍ୟତେ ପାପ ଶତ୍ରୁ ଯୁଗାଣି।
ହାତୀ
ଯିଏ ଅସ୍ୱସ୍ଥ ବୃକ୍ଷକୁ ହାଣେ,
ମୁଁ ଦିଟା ଗଛ ହାଣିକି ଜାଳି ଦେଇଛି।
ଦିଟା ଗଛ ହାଣିକି ଜାଳିଦେଲୁ, ଅସ୍ୱସ୍ଥ ଗଛକୁ ହାଣିବେନି ଆଜ୍ଞା।
ହଁ, କାହିଁକି?
ସବୁ ବୃକ୍ଷ ଅମ୍ଳଜାନ ଦିଏ, କିନ୍ତୁ ବେଶୀ ଅମ୍ଳଜାନ ଅସ୍ୱସ୍ଥ ବୃକ୍ଷ ଦିଏ।
ଏ ସାର୍ ସତ କଥା, ଜମା ପବନ ହଉନଥିବ, କୌଣସି ବୃକ୍ଷର ପତ୍ର ହଲୁନଥିବ, କିନ୍ତୁ ଅସ୍ୱସ୍ଥ ବୃକ୍ଷର ପତ୍ର ଖାଲି ଫର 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 ହଉଥିବ।
ଆଉ କଣ ମିଛ କଥା? ହଁ, ପିତୃମାତୃଘାତୀ ଯେ ପିତାମାତାଙ୍କ ଆଖିରେ ଲୁହ ଗଡ଼ାଏ,
ବାପା ମାଙ୍କୁ କେତେବେଳେ ବାଡ଼ିଆ ମାଡ଼ କରିବେନି।
ଯୋଉ ପୁଅ ଝିଅମାନେ ବାପା ବୋଉଙ୍କ ଆଖିରୁ ଲୁହ ବୁହାନ୍ତି ଆଜ୍ଞା, ତାଙ୍କୁ ଭଲ କଥା କୁହନ୍ତିନି, ତାଙ୍କୁ ଅଣଦେଖା କରନ୍ତି, ତାଙ୍କୁ ଖାଦ୍ୟପେୟ ଦିଅନ୍ତିନି, ଯତ୍ନ କରନ୍ତିନି, ସାବଧାନ, ପିତାମାତାଙ୍କୁ ଯେଉଁ ପ୍ରାଣୀ ଦଣ୍ଡ ଦିଏ ପଣ୍ଡିତେ ଯେତେ ଯେତେ ଦିଅ ଦେବତା ପୂଜିଲେ ମଧ୍ୟ ପଣ୍ଡିତେ ସେ କୃତାର୍ଥ ହବନି ହେ।
ହେ ହେ।
ହେଲେ ସାର୍, ସେ ବାପା ବୋଉ ବୁଢା ବୁଢୀ ହେଇଗଲେ, ସେ this is a old man, ତାଙ୍କଠି ଆଉ କିଛି କାମ ନାହିଁ।
ହଁ ହଁ, ହେ
ଏବେ ଆମେ ଚାରି ଭାଇ ଆମେ ଅଲଗା ହେଇଗଲୁ, ବାପା ବୋଉଙ୍କୁ ପାଳି କରିଦେଇଛୁ, ବାରିଆଡ଼େ ରଖିଦେଇଛୁ।
ହଁ, ଆଚ୍ଛା। ହରେ ପୁଅ, ବାପା ବୋଉ ଆଜ୍ଞା, ବା କହିଲେ ବାୟୁ, ପା ହଉଛି ପାଣି ପାବକ, ମା କହିଲେ ମାଟିଆ ହଉଛି ଆକାଶ।
ହଁ ହଁ।
ପଞ୍ଚଭୂତ ତତ୍ତ୍ୱକୁ ନେଇ ବାପା ମା ଶବ୍ଦ ଗଢା।
ଆହା।
ହେ ପଣ୍ଡିତେ ଜୀବନରେ କେବେ ବାପା ବୋଉଙ୍କ ଶତ୍ରୁ ହେବେନି।
ନାଇଁ ନାଇଁ।
ପିତାମାତାଙ୍କ ଶତ୍ରୁ ହେଲା କଂସ।
ବେଶ,
ଧରିତ୍ରୀ ଅସହ୍ୟ କଲା, ଯାଇ ପ୍ରସ୍ତାବ ଦେଲା ବ୍ରହ୍ମାକୁ, ଦେଖ ନିଜେ ରାଜା ହେଲା, ବାପାକୁ ଜଗୁଆଳି କଲା।
ହଁ।
ବାପା ସିନା ଚେୟାରରେ ବସିଲେ ପୁଅ ତଳେ ବସିଲେ ସୁନ୍ଦର। ବାପା ଖାଉଥିବେ ପୁଅ ସେ ଅଇଁଠା ଖାଇଲେ ଆୟୁଷ ବଢେ। ଘରେ ବାପା ଥିବେ ପୁଅ କହୁଥିବ ବାପା ମୁଁ ଏଠିକି ଯାଉଛି, ମାକୁ କହୁଥିବ ମା ତୋର କଣ ଦରକାର କହିଲୁ।
ଯୋଉ ପୁଅ ଝିଅମାନେ ବାପା ମାକୁ ଏମିତି କଥା କୁହନ୍ତି ପଣ୍ଡିତେ, ସେ ଘର ହଉଛି ବୈକୁଣ୍ଠ, ସେ ଘର ଆଜ୍ଞା ଠିକ କାର୍ଯ୍ୟ ହୋଇଥାଏ।
ଏ
ପିତାମାତାଙ୍କ ଛାତି ଫାଟିଯାଏ ପଣ୍ଡିତେ, ଜଗତରେ କୁହନ୍ତି ମୋ ଭଳି ପୁଅ ଝିଅ କାହାର ଆଉ ନଥିବ।
ନାଇଁ
ହେଲେ ସାରେ
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଜଗତରେ ସେଇମାନଙ୍କର ଆଜ୍ଞା ଭାରି ପୃଥିବୀ ସହିପାରେ ନା।
ହଁ ହଁ
ନା
ଅସ୍ୱସ୍ଥ ଯଦି ପିତୃମାତୃଘାତୀ, ଯିଏ ନିଜ ଝିଅକୁ ଆଜ୍ଞା ବିକ୍ରି କରେ।
ଏ
ହେ ମୋର ପଣ୍ଡିତ ମଣ୍ଡଳୀ, ଯିଏ ଅନ୍ୟର ସୀମା କହିଲେ ଅନ୍ୟର ପଣ୍ଡିତ ଜାଗାକୁ ଅଲକ୍ଷ୍ୟରେ ହରଣ କରେ। ବସନ୍ତ ବାବୁ, ତମ ଜାଗା ପାଖରେ ଗୋଟେ ଜାଗା ଅଛି, ବିଲ ମାଲିକ ସେଠିକି ଯାଉନି, ତା ଅଲକ୍ଷ୍ୟରେ ତୁମେ ହାତେ ଜାଗା ନେଇଗଲ।
ଆମେ ପଥର ଘୁଞ୍ଚେଇ ଦବ।
ସାବଧାନ, କାହା ଜାଗା ହରଣ କରନ୍ତୁନି ଆଜ୍ଞା।
ନାଇଁ ନାଇଁ ନାଇଁ
ଗୋ କହିଲେ ଅନ୍ୟର ଗୋରୁ କେବେ ହରଣ କରନ୍ତୁନି।
ନା। ଭଲ ଦାମ୍ବୁଡ଼ିଟେ ଦେଖିବ, ତାକୁ ହାତରେ ନେଇକି ବିକିଦବ।
ବୀଜ କହିଲେ କେବେ ହେଲେ ପଣ୍ଡିତେ ଗର୍ଭ ନଷ୍ଟ କରନ୍ତୁ ନାହିଁ।
ନା, ଚାରି ପାଞ୍ଚଟା ଝିଅ ହବ, କମ୍ପ୍ୟୁଟର କରିବ, ଦେଖିଲା ବେଳକୁ ପୁଣି ଝିଅ ଆମ ବାଇକ ନୟାଗଡ଼ରେ ଖଲାସ କରିଦେଲା।
ହଁ, ସେଇଥିପାଇଁ ପଣ୍ଡିତ ଏଗୁଡ଼ାକ ଏଇ ପାପ କଲେ ପୃଥିବୀ କେବେ ହେଲେ ସହେ ନାହିଁ।
ନା।
କବି ଲେଖିଲେ, ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁଦ୍ରୋହୀ, ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପରସ୍ତ୍ରୀ ହାର ଗଜିଏ ଗୁରୁ ଅଭଗତ, ମାତୃବତ ପରଦାରାସୁ ପର ଦ୍ରବ୍ୟସୁ ଲଷ୍ଟ୍ରବତ, ଆତ୍ମବତ ସର୍ବଭୂତେଷୁ ଯପସ୍ୟତି ସ ପଣ୍ଡିତ।
ବହି ତହା ତହା ତହା
ପଣ୍ଡିତ ମଣ୍ଡଳୀ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିଚୈପ ସୋପାକେ ଚ ପଣ୍ଡିତ ସମଦର୍ଶନ। ଯିଏ ପର ସ୍ତ୍ରୀ କି ମା ପରି ଦେଖେ, ପର ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ସର୍ବ ଭିତରେ ଭଗବାନଙ୍କ ସତ୍ତାକୁ ଅନୁଭବ୍ୟ କରେ, ପଣ୍ଡିତ ସେଇ ହେଉଛି ବାସ୍ତବରେ ପଣ୍ଡିତ।
ତାହା ଦେଖେ ଭାବେ ପରେ ତାହା
ଯେତେବେଳେ ବ୍ରହ୍ମାଙ୍କ ଆଗରେ ଆଜ୍ଞା କଂସର ପାପ ଗୁଡ଼ିକ ବୟାନ କଲା ପୃଥିବୀ, ହେ ପ୍ରଭୁ ସେ ବିଷାକ୍ତ ବୃକ୍ଷ ଶୀଘ୍ର କାଟନ୍ତୁ, ତାର ଭାରି ମୁଁ ଆଉ ସହିବିନି।
ତାହା
ଗୋହତ୍ୟା, ବ୍ରହ୍ମହତ୍ୟା, ଭ୍ରୂଣ ହତ୍ୟା ସବୁ ହତ୍ୟା କଲାଣି କଂସ, ବକ୍ଷ ମୋର କଷ୍ଟ ଯାତନା ପାଇଲାଣି।
ହେଇ ହେଇ
ମା ଧରିତ୍ରୀ ପଣ୍ଡିତେ ଭଗବାନ ବ୍ରହ୍ମାକୁ କଂସ ମାରିବାର ପ୍ରସ୍ତାବ ଯେତେବେଳେ ଶୁଣାଇଲେ, ବ୍ରହ୍ମା କହିଲେ, ମା ସତ କଥା, ଜଗତରେ ଯିଏ ବେଶୀ ଉଦ୍ଧତ ହବ ପୃଥିବୀ ଆଜ୍ଞା କେବେ ହେଲେ ସହେନି।
ଏହେ
ଏ ପୃଥିବୀ ଏମିତି ଏକ ମାଟି ପଣ୍ଡିତେ, ମଣିଷ ଖାଲି ଉର୍ଦ୍ଧ୍ୱମୁଖୀ ହବ ପଣ୍ଡିତେ, ତା ପାଦ ଆଜ୍ଞା ତଳେ ଥିବ, ଯେତେ ଉପରକୁ ଯାଉ ମଣିଷ ପଣ୍ଡିତେ ପୃଥିବୀ କାହାର ଆଜ୍ଞା ଗର୍ବ ରଖିବନି।
ସହେନା। ନାଇଁ ନାଇଁ ନାଇଁ।
ଆପଣ ଠିକ ବାଟରେ ଚାଲନ୍ତୁ, ଠିକ ଜାଗାରେ ସେ ପହଞ୍ଚେଇ ଦେବ ଆଜ୍ଞା। ପୃଥିବୀ ପରି ମା ପଣ୍ଡିତ ଆଉ କେହି ନାହାନ୍ତି। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ କବି ଲେଖିଲେ, ପୃଥିବୀ ଆଜ୍ଞା ଏମିତି ଏକ ମାତା ଯାହାକୁ ଶାସ୍ତ୍ର କହିଲେ, ହେ ମୋର ପଣ୍ଡିତେ, ପୃଥିବୀ ଯେତେବେଳେ ବ୍ରହ୍ମାଙ୍କ ପାଖରେ ନିବେଦନ କରି କଂସର ପାପ ଗୁଡ଼ିକ ବୟାନ କଲା, ସମୁଦ୍ର ମେଖଳା ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱମେ, ଖଗ ଆସନେ ଖଗବତୀ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଲକ୍ଷ୍ମୀ ସରସ୍ୱତୀ ଭଗବାନଙ୍କ ପାଦରେ ଖଟନ୍ତି, ବନ୍ଦନା କରନ୍ତି।
ସରସ୍ୱତୀ
କିନ୍ତୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଲେ ପୃଥିବୀ।
ପୃଥିବୀ
ପୃଥିବୀ ଉପରେ ଦୁଃଖ ଆସିଲେ ଦେବତା ମାନେ ଭଗବାନ କେହି ସହନ୍ତିନି।
ନା
ବ୍ରହ୍ମା ପୁଣି ପୃଥିବୀ କି ସାଙ୍ଗରେ ଧରିଲେ ଏବଂ କଂସକୁ ମାରିବା ପାଇଁ ସମସ୍ତ ଦେବତାମାନଙ୍କୁ ଅଗ୍ରଣୀ କଲେ।
ଧରିଲେ କଲେ
କଂସର ବିନାଶ ପାଇଁ ସ୍ୱର୍ଗପୁର ବୈକୁଣ୍ଠପୁର ଭଗବାନ ନାରାୟଣଙ୍କର କ୍ଷୀରସାଗର ନିକଟସ୍ଥ ହେଲେ। ଭଗବାନଙ୍କୁ ଡାକିଲେ କଂସ ବିନାଶ ହେବା ପାଇଁ। ପିଲାମାନେ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଟର ସର୍ବା ହେଲା ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାର୍ଗୀ ବିଶ୍ୱ କେଶନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବର ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିଧ୍ୱଂସୀ କଂସରାତି ଅଧ୍ୟକ୍ଷଜ।
ଶମ୍ଭ
ହଁ
ଭଗବାନଙ୍କୁ ଡାକିଲେ ଆଜ୍ଞା ଦେବତା ମାନେ, ବ୍ରହ୍ମା ଡାକିଲେ ବିଷ୍ଣୁକୁ।
ହଁ
ଦିନ କୃଷ୍ଣ ଆରତ ତ୍ରଣ ଚଉତିଶା ଅନୁପ୍ରାସ ଭରୁ ଆରମ୍ଭ ଛନ୍ଦ।
କଣ କହିଲେ? ଟାଣି ଆଣ।
ମାନେ କଲା ଭୂମି ଭାରା ହରଣେ
ଭୂମି ପତିତ
ପତିତ ନିସାରଣେ ଭୂମି ଭାରା ହରଣେ, ପତିତ ନିସାରଣେ
ଭୂତାକୁ
ଉଦ୍ଧାରିବା ପାଇଁ
ଆମେ ନୀଳ
ବିଜେ କରି ସବାରେ।
ପ୍ରଭୁ
ହେ ମହାପ୍ରଭୁ
ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ ଭାବେ ନୀଳକନ୍ଦରେ ବିଜେ କରିଛ ବାରେ କମ୍ଭୁଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ ଭକ୍ତ ବତ୍ସଳ ତୁମ ବାନା ଭବ ଭୟକୁ ବଜ୍ର ସେନା ଭବ ସାଗରେ ଯେବେ ଭୃତ୍ୟ ଭାସିବ ତେବେ ଏ ନିନ୍ଦା ତୁମକୁ ହିଁ ସିନା।
ସିନା
ଭଗବାନଙ୍କୁ ଡାକିଲେ ଆଜ୍ଞା ବସନ୍ତ ବାବୁ, ଭଗବାନ ସବୁ ସହିବ, ତା ଭକ୍ତ ଖାଲି କାନ୍ଦିବ।
କାନ୍ଦିବୁ
ସହିବ ଆଜ୍ଞା? କାହିଁ ସହିବନି?
କାହିଁକି?
ଭାବ ତାକୁ ଟାଣିବ। ଟିକିଏ ପଣ୍ଡିତ ହାତ କଟିଗଲା ଭଗବାନ କୃଷ୍ଣଙ୍କର ବସ୍ତ୍ର ଆଜ୍ଞା ଚିରିଦେଲେ ଦ୍ରୌପଦୀ, କୋଟିଏ ବସ୍ତ୍ର ଦେବା ପାଇଁ କଥା ଦେଲେ।
ଆମ୍ବ କାଟୁ କାଟୁ ବସନ୍ତ ରାସ ସମୟରେ ଜାଣିକି ପ୍ରଭୁ ଟିକେ ହାତ କାଟିଦେଲେ
ହଁ, ଯଦି ଏତିକି ବସ୍ତ୍ରର ଦାମ କୋଟିଏ ବସ୍ତ୍ର ହେଇପାରେ, ପଣ୍ଡିତେ ଶବରୀ ଅଇଁଠା କୋଳି ଆଜ୍ଞା ଦେଲା, ଭଗବାନ ଖାଇଦେଲେ।
ଗୋଟିଏ। ଆରେ ଦାସିଆଠୁ ନଡ଼ିଆଟା ନେଇକି ଖାଇଦେଲା।
କାହିଁ କହିଲେ ପଣ୍ଡିତେ ଅଇଁଠା ନହେଲେ ତା ପାଟିକି ରୁଚିଲାନି।
ନାଇଁ ନାଇଁ ନାଇଁ।
ଯୋଉ କୋଳିଟା ଅଇଁଠା ସେଇଟାକୁ ଭଗବାନ ନିଜେ ଭୋଜନ କଲେ, ଯୋଉଟା ଅଇଁଠା ହେଇନଥିଲା ପ୍ରଭୁ ତାକୁ ପାନ କଲେନି, ଗ୍ରହଣ କଲେନି ଆଜ୍ଞା। କାହିଁକି? ଅନନ୍ୟ ଭାବ ଅଛି ଆଜ୍ଞା। ଖୁଦ ଭଜା ମୁଠାଇର ଦାମ ଯଦି ହସ୍ତିନାପୁର କଟକ ସମ୍ରାଟ ହୋଇପାରେ, ଏ ଭିତରେ କ'ଣ ଅଛି?
କଣ ଅଛି?
କେବଳ ଭାବ ଅଛି ଆଜ୍ଞା।
ମୁଁ ସଦାବେଳେ ଭାବରେ ଡାକୁଛି ପ୍ରଭୁ, ପାଲାରୁ ଗଲାବେଳେ ଟଙ୍କାଟା ଗୋଟେ ଦେଇଦିଏ।
ହଁ,
ଆହା,
ଠାକୁର ଅଭିରାମ କହିଲେ, ଭକତ ମୋହର ରକତ ହୋଇଲେ,
ଭକ୍ତିଟି ମୋହର ଖାଦ୍ୟ। ଲାରେ ଲାରେ ଲା ଲାରେ ଲାରେ ଲା ଲା।
ଭକତ ଆଖିରେ ଲୋତକ ଝରିଲେ,
ଝରିଲେ ଥରି ଉଠେ ମୋର ହୃଦୟ।
ଭକତ ମୋହର ଯାହା କରୁଥାଇ,
ତାହା ମୋହର ମଙ୍ଗଳ।
ଭକ୍ତ ଯେଣୁ ମୋର ମଙ୍ଗଳ ବାଞ୍ଚଇ।
ମୁଁ ତାର ବାଜେ ମଙ୍ଗଳ।
ଭକ୍ତ ହଉଛି ମୋ ଦେହର ରକ୍ତ, ଭକ୍ତି ହଉଛି ଖାଦ୍ୟ। ଭକ୍ତ କାନ୍ଦିଲେ ମୁଁ ସେ ଲୁହକୁ ଦେଖିପାରିବିନି। ଟୋପିଏ ଲୁହର ପଣ୍ଡିତ ମଣ୍ଡଳୀ ଭଗବାନଙ୍କ ପାଦ ପଦ୍ମରେ ଅର୍ପଣ କଲେ, ଭଗବାନ ଆପେ ଆପେ ଋଣୀ ହୋଇଯିବ, ଦି ଗୁଣା ଅଜାଡ଼ି ଦେବ ଆଜ୍ଞା। ଭଗବାନଙ୍କ ପ୍ରୀତି ଅର୍ଥେ ଗୋଟିଏ ଟୋପା ଲୁହ ସ୍ଖଳିତ କରନ୍ତୁ, ସେ ଆପେ ଆପେ ପଣ୍ଡିତ ଋଣୀ ହେଇଯିବ, ଦ୍ୱିଗୁଣା କରିକି ପୁରା ସୁଝିଦେବରେ।
ସୁଝିଦେବ
ଭାବ ବିନୋଦିଆ ଠାକୁର ହେ ଭକ୍ତ ବତ୍ସଳ, ଠାକୁର ଅଭିରାମ ପରମହଂସ, ଇଏ କର୍ମ ମୁଁ କରୁଛି ଆପଣ ଆନନ୍ଦେ
ଅବସଳା। ଦେଖି ଦେଖି
ଆନନ୍ଦେ ଭୁଞ୍ଜ ଫଳ
ଭୁଞ୍ଜ, ମୋର ଅଜାଣରେ ଆପଣ ଯେବେ ଫଳ ଭୁଞ୍ଜି, ଇଏ ଜୀବ ସୃଷ୍ଟି ଗୋଟି ନାଥ ହେ ତୁମ ବୃଥା,
ଫଳ ଭୁଞ୍ଜିବ ତୁମ
ହୋଇବ
ଆପଣ ହୋଇଥିବେ ଭାବ୍ୟ ମୁହିଁ
ହୋଇବି ଭାବ
ଇଏ ଭାବଗ୍ରାହୀ ନାମକୁ ତୁମ୍ଭେ ବହିଥିବ,
ହୋଇଥିବ କେଶବ
ଯାହାକୁ ସାହା ହୋଇଥିବେ ପଦ୍ମାଳୟଙ୍କ, ଇଏ ବଳବାନ କିସ କରିବେ ତାକୁ
ମାଳୟଙ୍କ ଚତୁର
ତୁମ୍ଭେ ମତେ କୃପା ନେତ୍ରରେ ଚାହିଁଥିଲେ ବୈକୁଣ୍ଠ, ଇଏ ଆହେ ନାରାୟଣ କି କରି
ଥିଲେ
ପାରିବେ ମୋର
ପାରିବେ ମତେ ଦୁଷ୍ଟ, ଶୁଣାଇବି କିସ ଆପଣ ସକଳ ଶୁଣିପାର, ଇଏ ଭାଷେ ଅଭିରାମ ଆପଣ
ଶୁଣି ପାର
ମୋର
ମୁହିଁ ତୁମର।
ସେଇଥିପାଇଁ ପଣ୍ଡିତେ ଭଗବାନ ସବୁ ସହିବ, ଭକ୍ତ ତାର କାନ୍ଦିଲେ ସହିବନି।
ନା ନା।
ଭକ୍ତ ପାଇଁ ପଣ୍ଡିତେ କିଛି ବି କରିପାରେ, ଭକ୍ତ ପାଇଁ 10 ଅବତାର ନେଇପାରେ, ଭକ୍ତ ପାଇଁ ପଣ୍ଡିତେ ଭାରୁଆ ହୋଇ ବକ୍ଷରେ ପଣ୍ଡିତେ ପୃଥିବୀକି ଧାରଣ କରି ଭାରୁଆ ସାଜିଛି। କହିଲା ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି, ଇଏ ଦୁର୍ଜୟ ଦେହେ ମୁହିଁ ଶୂନ୍ୟ, ଇଏ ଭକତ ଭାବେ ମୁଁ ବନ୍ଧନ, ଇଏ ଭକତ ମୋହର ଶରୀର, ଇଏ ମୁହିଁ ତାହାର ପ୍ରାଣେଶ୍ୱର, ଇଏ ଭକତ ଭାବେ ବାନ୍ଧି ଅଛି, ଆଉ ଆମ୍ଭେ ତା ନବାରୁ ମୁରୁଛି, ଆଉ ମୋର ଭକତ ଯିବ ଯେଣେ, ଏ ମୁହିଁ ନିଶ୍ଚୟ ଯିବି ତେଣେ। ତେଣୁ ପଣ୍ଡିତେ ଭକ୍ତ ଭଗବାନଙ୍କର ସବୁ ଆଜ୍ଞା, ଭକ୍ତ ପାଇଁ ଭଗବାନ ପଣ୍ଡିତେ ଚତୁର୍ଦ୍ଧା ମୂର୍ତ୍ତି ଧରିପାରେ। କହିଲା ମୋର ଭକ୍ତକୁ ଯେ ପୀଡ଼ନ୍ତି ମୋ ଚକ୍ର ତେଜେ ନାଶ
ମୋ ଚକ୍ର ତେଜେ
କହିଲା ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକତଙ୍କ, ମୋ ଭକ୍ତକୁ ଯେ ପୀଡ଼ା ଦବ, କଷ୍ଟ ଦବ, ମୋ ଚକ୍ର ତେଜରେ ସେ ବିନାଶ ହୋଇଯିବ।
ପାଇଁ କେବ।
ହ୍ୟାଲୋ
ସେଇଥିପାଇଁ ଯୁଗେ ଯୁଗେ ପଣ୍ଡିତେ ଭଗବାନ ଭକ୍ତର ପଣ୍ଡିତେ ଦାସ ହେ। ସେଦିନ ଦେବତାମାନେ।
ହ୍ୟାଲୋ, ଭାଗୀରଥି ବେହେରା ଲେଙ୍କୁଡ଼ିପଡ଼ା ଗାୟିକା ମହାଶୟଙ୍କର ଗାଇବାରେ ମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରି।